Hello friend, Jay Jagannath. My Mithu Parida coming soon my YouTube channel. ଆପଣମାନେ ଢେଙ୍କାନାଳ ଜିଲ୍ଲାର ମହାକାଳେଶ୍ୱର ମନ୍ଦିର ଆମର ଯିବା ପାଇଁ ଦୁଇଟି ରାସ୍ତା ଅଛି। ଏପଟେ ଆସିପାରିବେ କଟକ ସାଇଡ଼ରୁ, ଦେଖନ୍ତୁ, କଟକ ସାଇଡ଼୍ ପଟୁ ଆସିପାରିବେ ବି, ଏପଟେ ଯାଇପାରିବେ ହରିପୁର ଗାଁକୁ। ଆଉ ଗୋଟେ ଅଛନ୍ତି ଦେଖନ୍ତୁ, ସେଇ ଅନୁଗୁଳ ସାଇଡ଼୍, ଅନୁଗୁଳ ସାଇଡ଼୍ ବାଇପାସ୍, ଏଇଟା ଯାହାକୁ କହନ୍ତି ଆମର ମେନ୍ ବାଇପାସ୍ ରୋଡ଼। ବାଇପାସ୍ ରୋଡ଼ରେ ବି ଯାଇପାରିବେ ଆପଣମାନେ। ଆଉ ଇଏ ବି ଆମ ଏବେ IPL company ସାଇଡ଼୍ରେ ଶକ୍ତି ସୁଗାର, ଯାହାକୁ ପୁରୁଣା ଥିଲା ଶକ୍ତି ସୁଗାର, ପୁରୁଣା ବାଇପାସ୍, ହରିପୁର ଶକ୍ତି ସୁଗାର ଯେଉଁ ଥିଲା ପୁରୁଣା ବାଇପାସ୍, ଯାଇକି ଦେଇପାରିବେ। ଏଇପଟେ ଆମର ଯିବାକୁ ହରିପୁର ରାସ୍ତା, ହରିପୁର ଏଇପଟେ ଆମ ମହାକାଳେଶ୍ୱର ମନ୍ଦିର ଯାଇକି ଦେଖିପାରିବେ ଆପଣମାନେ। ମହାକାଳେଶ୍ୱର ମନ୍ଦିର ଗୋଟେ ବହୁତ ପୂର୍ବତନ ମନ୍ଦିର, ଅନ୍ୟତମ ମନ୍ଦିର। ସବୁ ଆମର ମେନ୍ ରୋଡ଼ ବି ଅଛି ଏଠି। ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର। ଦେଖନ୍ତୁ, ଏଇପଟେ ଆମର ଯିବା, ଚାଲନ୍ତୁ ଯିବା ଆମେ ମହାକାଳେଶ୍ୱର ମନ୍ଦିର। ଟାଉନ୍ ପଟୁ ଆସିଲେ 5 କିଲୋମିଟର ପଡ଼ିବ, ଆଉ ଏପଟୁ ଆସିଲେ 8 କିଲୋମିଟର ପଡ଼ିବ। ଆମର ବଳରାମପୁର କାଶିଆଡ଼ି ଚାଇଁପଟ ଦେଇକି 8 କିଲୋମିଟର ଆସିବାକୁ ପଡ଼ିବ। ଦେଖନ୍ତୁ, ଇଏ ଆମର ମହାକାଳେଶ୍ୱର ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି। ଦେଖନ୍ତୁ, ଲେଖା ହେଇଛି ବି ସ୍ୱତନ୍ତ୍ର ବୋର୍ଡ଼ରେ। ଏଇଟା ଆମର ମହାକାଳେଶ୍ୱର ମନ୍ଦିରକୁ ଯିବାକୁ ବାଟ। ଦେଖନ୍ତୁ, ଭଲ ରାସ୍ତା ହେଇଛି। ଅଧା ବାଟ ପ୍ରାୟ ହେଇଛି, ଆଉ ଅଧା ବାଟ ମାଟି ରୋଡ଼ ହେଇଛି। ତା ଉପରକୁ ପାହାଡ଼ ଉପରେ ଅଛନ୍ତି ଆମ ମହାକାଳେଶ୍ୱର ମନ୍ଦିର। ସେଠି ମୁଁ ଆପଣଙ୍କୁ ନେଇଯିବି, ସେଠି ମନ୍ଦିର ବିଷୟରେ କିଛି ଆଲୋଚନା କରିବି। ଆମର ମନ୍ଦିର ଏପଟେ ଆମର ମନ୍ଦିରକୁ ଆସିବା ରାସ୍ତା। ଆସିକି ଆମର ମନ୍ଦିର ମୁଖ ଏଇଠୁ ଷ୍ଟାର୍ଟିଂ ପାହାଚ ପଡ଼ିବ, ପାହାଚ ଦେଇକି ଆମେ ମନ୍ଦିର ଯିବାକୁ ପଡ଼ିବ। ଯାହାକି କହୁଥିଲି, ଏପଟେ ଆମର ଚାରି ଚକିଆ ଯିବାକୁ ବାଟ, ଏପଟେ ଆମର ପାହାଚକୁ ମନ୍ଦିର ଯିବା ପାଇଁ ବାଟ। ଇଏ ବହୁତ ବଡ଼ ବରଗଛ, ଓସ୍ତ ଗଛ ଅଛି ଦେଖନ୍ତୁ। ଆଉ ବହୁତ ଗାଡ଼ି ମଟର ରହିବା ପାଇଁ ବହୁତ ଜାଗା ବି ଅଛି, ପ୍ଲେସ୍ ଅଛି। ଦେଖନ୍ତୁ, କିଛି ଅସୁବିଧା ହେଇ ହେବନି ଆପଣଙ୍କର। ଆମର ଦେଖନ୍ତୁ, ବହୁତ ବଡ଼, ବହୁତ ବଡ଼ ଆମର ଗଛ, ବରଗଛ ଦେଖନ୍ତୁ। ଇଏ ଏପଟେ ଦେଖନ୍ତୁ ସିଡ଼ି, ମନ୍ଦିର ଯିବା ପାଇଁ ବାଟ, ମହାକାଳେଶ୍ୱର ମନ୍ଦିର। ଦେଖନ୍ତୁ, ଏଠି ବୋର୍ଡ଼ ଲେଖା ହେଇଛି ବଡ଼ ଖୋଲ ଢେଙ୍କାନାଳ। ସେ ମହାକାଳେଶ୍ୱର ମନ୍ଦିର ବଡ଼ ଖୋଲ ଢେଙ୍କାନାଳ ଲେଖା ହେଇଛି। ଦେଖନ୍ତୁ, ଇଏ ବୃଷଭ ଯିବା ପାଇଁ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ଆମେ ଚାଲ ମନ୍ଦିର ଉପରକୁ ଯିବା, ଦେଖିବା। ଜାଗର ଦିନ ବି ଭିଡ଼ ହୁଏ, ଲୋକ ବି ଆସନ୍ତି, ବହୁତ ଲୋକ ବି ଆସନ୍ତି ବାହାରୁ ପର୍ଯ୍ୟଟନ କରିବା ପାଇଁ। ଦେଖାଇ ଦେଉଛି ମନ୍ଦିରର ଚାରିପାର ସିଷ୍ଟମ୍ ରହିଛି, କିଛି ଅସୁବିଧା ନାହିଁ। ରାତିରେ ଲାଇଟ୍ ବି ହେଉଛି। ଏ ମନ୍ଦିର ବହୁତ ଉଚ୍ଚ ଜାଗାରେ ମନ୍ଦିର ଅବସ୍ଥିତ। ଆମର ଯେ ଢେଙ୍କାନାଳ ଜିଲ୍ଲାର କପିଳାସ ବହୁତ ଉଚ୍ଚତମର ଅବସ୍ଥିତ, ଇଏ ବି ବହୁତ ଉଚ୍ଚତମର ଅବସ୍ଥିତ ଏ ମହାକାଳେଶ୍ୱର ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ, ନନା ବି ଅଛନ୍ତି, ନନାଙ୍କୁ କିଛିଟା ପଚାରିବା ମନ୍ଦିର ବିଷୟରେ, ଆଉ କିଛି ଜାଣିବା। ଆମେ ଆଜି ଆମର ମହାକାଳେଶ୍ୱର ହରିପୁର, ଢେଙ୍କାନାଳ ଜିଲ୍ଲାର ହରିପୁର ଗ୍ରାମର ମହାକାଳେଶ୍ୱର ମନ୍ଦିର, ଯିଏକି ବହୁତ ପାହାଡ଼ ଉପରେ, ଯେମିତି ଆମର କପିଳାସ ମନ୍ଦିର ଯେମିତି ସାତ ପର୍ବତ ଉପରେ ଆମର ମହାଦେବ ଅଛନ୍ତି, ସେଇଭଳିଆ ଇଏ ବି ଗୋଟେ ଅନ୍ୟତମ ମନ୍ଦିର, ମହାକାଳେଶ୍ୱର ମନ୍ଦିର। ଏଇ ମନ୍ଦିରରେ ଆପଣମାନଙ୍କୁ ତ ବହୁତ ଚାରିଆଡ଼େ ଦେଖେଇଲି। ବର୍ତ୍ତମାନ ଆମର ମନ୍ଦିରରେ ଯିଏ ପୂଜାରୀ, ତାଙ୍କଠୁ ଆମେ କିଛିଟା ଶୁଣିବା ମନ୍ଦିର ବିଷୟରେ କ'ଣ କେମିତି। ବହୁତ ବର୍ଷରୁ ମୁଁ ତ ପିଲାଦିନୁ ଦେଖି ଆସି ସେ ପୂଜା କରୁଛନ୍ତି। ଆଉ ସେଇ ମନ୍ଦିର ବିଷୟରେ ମୁଁ ଟିକେ ନନାଙ୍କୁ, ଆମର ମନ୍ଦିରରେ ବସିଛନ୍ତି ନନା ପୂଜାରୀ, ତାଙ୍କୁ ଟିକେ ଆମେ ମନ୍ଦିର ବିଷୟରେ ମୁଁ ଟିକେ ଆମେ ଆଲୋଚନା କରିବା।
ନନା, ପ୍ରଣାମ।
ପ୍ରଣାମ।
ଆଉ ମହାକାଳେଶ୍ୱର ମନ୍ଦିର କାହିଁକି ଏଠି ମହାକାଳେଶ୍ୱର ମନ୍ଦିର ହେଲା, ଆପଣ କହିପାରିବେ କି? ମାନେ ମହାକାଳେଶ୍ୱର ମନ୍ଦିର
ସେମିତି ଧର ମୁଁ ତ କହିପାରିବିନି। ସେ ସେଇ ଆମର ଏଣ୍ଡାମେଣ୍ଟର ଇନ୍ସପେକ୍ଟର ଥିଲେ ପ୍ରଫୁଲ୍ଲ କୁମାର ବରାଳ। ସିଏ ଏଠି, ସିଏ ଆଉ ଦକ୍ଷିଣକାଳୀ ବୁଲୁ ବାବା, ସେ ତାଙ୍କୁ କ'ଣ ନିର୍ଦ୍ଦେଶ ହେଇଥିଲା, ସିଏ ଏଠିକି ଆସିକିରି ସିଏ ମନ୍ଦିର ସ୍ଥାପିତ କରିବେ ବୋଲି ଚେଷ୍ଟା କଲେ। ଦକ୍ଷିଣକାଳୀ ବୁଲୁ ବାବାଙ୍କର ବେଶୀ ଏଠି ଅନୁଦାନ ତାଙ୍କର ଥିଲା। ବର୍ତ୍ତମାନ ବି ସିଏ କୁଆଡ଼େ ଗଲେ। ତା ବାଦ ଏଣ୍ଡାମେଣ୍ଟର ଯେଉଁ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ବରାଳ ଥିଲେ, ସିଏ ଏଠୁ ଥିଲା ପର୍ଯ୍ୟନ୍ତ 92ରେ ମନ୍ଦିର ଷ୍ଟାର୍ଟିଂ ହେଇଛି। ସ୍ଥାପିତ ଉଜ୍ଜୟିନୀରୁ ଏଇ ଲିଙ୍ଗ ଆଣିକି ଏଠି ସ୍ଥାପିତ କରିଥିଲେ 92 ମସିହାରେ।
ଆଉ 1992 ଖ୍ରୀଷ୍ଟାବ୍ଦରେ ସ୍ଥାପିତ ହେଇଥିଲା।
ସ୍ଥାପିତ।
ତା ସେଇ ଲିଙ୍ଗ ଆଣିବାରୁ ମହାକାଳେଶ୍ୱର ମନ୍ଦିର ନାମ ହେଲା।
ଏଇଠି ସ୍ଥାପିତ ନାମ ହେଇଛି।
ହଁ, ହେଇଛି।
ସେଦିନଠାରୁ ତାଙ୍କର ଏ ସରସ୍ୱତୀ ପୂଜାକୁ ସ୍ଥାପିତ ହେଲେ ଏଠି। ତାଙ୍କର ବାର୍ଷିକ ଯଜ୍ଞ ଚାଲିଛି ସବୁ। ସରସ୍ୱତୀ ପୂଜାକୁ 3 ଦିନ ପୂର୍ବରୁ ଯଜ୍ଞ ଆରମ୍ଭ ହେଉଛି, ବାର୍ଷିକ ପୂଜା। ସେଇଥିରେ ତାଙ୍କର ଜନସମାଗମ ଟିକେ ହେଉଛନ୍ତି।
ଜାଗର ବି ଭିଡ଼ ହେଉଥିବେ?
ଜାଗର ଧୁମଧାମ ପୁରା ଜାଗର ଏଠି।
ମାନେ ଏଇ ଆଖପାଖ ଅଞ୍ଚଳ ନା ବାହାର ଅଞ୍ଚଳ ଆସୁଛନ୍ତି ଲୋକ?
ବାହାରୁ, ଟାଉନରୁ ଆସୁଛନ୍ତି, ଆଖପାଖ ଲୋକ। ଏଠି ଜବର ଭିଡ଼, ଯେମିତି କପିଳାସ ପରିକା ଏଠି ସେମିତି ଭିଡ଼।
ହଁ ଆଜ୍ଞା, ହଁ। ଆମେ ବର୍ତ୍ତମାନ କହିବାକୁ ଯାହା ଚାହୁଁଛୁ, ନନା ଯାହା ପୂଜାରେ କହୁଛନ୍ତି, ସିଏ କହୁଛନ୍ତି ଯେ ଆମର ଏଇ ମନ୍ଦିର ପରେ ଯେଉଁ ମହାକାଳେଶ୍ୱର ମନ୍ଦିର ହେଇଛି, ଲୋକଲୋଚନକୁ ଆସିନି, ପ୍ରାୟ ଲୋକ ହାଇଲାଇଟ୍ ହେଇନି, ସେଇଥିପାଇଁ ଅଧା ଖଣ୍ଡିଆ ହେଇକି ପଡ଼ିଛି। ଆପଣ ଏଇ ନଜରକୁ ଆସିଲେ ଏ ମନ୍ଦିର କିପରି କ'ଣ ହେବ ଏଇଟା?
ଉପରୁ କିଛି ଆସିଲେ
ଉପରୁ କିଛି ଆସିଲେ କିଛି କି ଓଡ଼ିଶା ସରକାର ଯାହା ବି ଦେଖିଲେ ବି, ଯେଉଁ ମନ୍ଦିର ଅଛି ଗୋଟେ ଢେଙ୍କାନାଳ ଜିଲ୍ଲାରେ ଆମର ମହାକାଳେଶ୍ୱର ମନ୍ଦିର, କିଛିଟା ଆସିଲେ ଉନ୍ନତି ହେବ ମନ୍ଦିରରେ, ଯାହା ମୁଁ ପୂଜାରୀ କହୁଛନ୍ତି। ଆଉ କ'ଣ କେମିତି କଲେ ସୁବିଧା ହେବ? ଏ ତ ଲାଇଟ୍, ସୋଲାର ଲାଇଟ୍ ସୁବିଧା ଅଛି।
ଗୋଟିଏ ଜମା ସୋଲାର ଲାଇଟ୍। ଏଠି ତ ମେନ୍ ହେଲା ଲାଇନ୍ ଆଉ ରାସ୍ତା।
ହଁ, ଏଠି ମେନ୍ ହେଉଛି ଲାଇନ୍ ଆଉ ରାସ୍ତା। ଲାଇଟ୍ ଗୋଟେ ଲାଇଟ୍ ଦେଖନ୍ତୁ, ସେଇଟା ସୋଲାର ଲାଇଟ୍, ସେଇଟା ଉପରେ ସୋଲାର ଲାଇଟ୍ ଗୋଟେ ହିଁ ଲାଇଟ୍ ଅଛି। ଆଉ ଏଇଟା ଗୋଟେ ଲାଇଟ୍ ନନା କହୁଛନ୍ତି ଏଇଟା ହେଇ ଭଲ ହେବନି। ଆମର ଯାହା କହିଲେ ଆମର ନନା କହିଲେ, ଲାଇଟ୍ ଗୋଟେ ଯୋଗୁଁ ଆମର ଅସୁବିଧା ବହୁତ ହେଉଛି। ଆଉ ଏଇ ମନ୍ଦିରର ବହୁତ ବେଶୀ କାମ ବି ବେଶୀ ହେଇନି। ଆଉ ଯଦି ଆମ ଏଇ ଆପଣମାନେ ଯାହା ଲୋକ ଆସିଲେ ଏ କାମ ହାତ ମାରନ୍ତୁ ନାହିଁ। ଯାଇକି ପୂଜାରୀ ନନାଙ୍କୁ ପଚାରିଲି, ସିଏ କହିଲେ ଯେ ଏ ପାଣି ବହୁତ ବ୍ୟବହାର ହେଉଛି, ପିଇବା ପାଣି ହେଉଛି, ରୋଷେଇ ହେଉଛି, ସବୁ ବହୁତ ବ୍ୟବହାର ହେଉଛି। ଏ ତଳେ ବି ଦେଖନ୍ତୁ, ସେ ତଳେ ପାଣି କୁଣ୍ଡ ଯେଉଁଟା ଦେଖେଇଲି ଆପଣଙ୍କୁ, ପାଣି ଯାଉଛି ସେଇଠି, ପିଇବା ପାଣି ଏଇଟା ଏଇଠୁ ଆସୁଛି, ସେଇଠୁ ସେ ଠାକୁରଙ୍କ ପାଖରୁ ଗୋଡ଼ ତଳୁ ସେଇଠୁ ଆସୁଛି ସେଇଠୁ। ସେଇଥିପାଇଁ ହାତ ମାରନ୍ତୁ ନାହିଁ ଆମର ଲେଖା ହେଇଛି। ସେଇଠୁ ପାଣି ହାତ ମାରିଲେ କ'ଣ ଦୂଷିତ ହେଇଯିବ, ତେଣୁକରି ହାତ ମାରନ୍ତୁ ନାହିଁ। ଆଉ ଏ ଯେଉଁ ଆଲୋକିତ ଯେଉଁ ପୌରାଣିକ ଯେଉଁ କଥା ରହିଛି, ଏବେ ବି ଅନ୍ଧବିଶ୍ୱାସ, ତଥାପି ଲୋକ ବିଶ୍ୱାସ ଯାଉନାହାନ୍ତି, ତେଣୁକରି ଅଛି ସେଇ ଦୀପ ତ ଆମେ ଶୁଣିବା କ'ଣ ପୌରାଣିକ ଅଛି, ମାନେ କ'ଣ ଆଲୋକିତ ଅଛି ଏ ମନ୍ଦିରରେ, କ'ଣ ଚାଲିଛି, କ'ଣ ହେଇଛି, ଏଇଟା ନନାଙ୍କ ବିଷୟ ଟିକେ ଆଉ ଟିକେ ଜଷ୍ଟ 2 ମିନିଟ୍ ଆମେ ନନାଙ୍କ ମୁହଁରୁ ଶୁଣିବା। ନନା, ଏ ଯେଉଁଟା କହିଲେ ଆପଣ କୁହନ୍ତୁ ଆଉ ଥରେ, ଏ ଯେଉଁ ଆଲୋକିତ ବିଷୟରେ।
କିନ୍ତୁ ଏ ପାଣି ବିଷୟରେ ମୁଁ କହୁଛି।
ହଁ, ପାଣି ବିଷୟରେ କୁହନ୍ତୁ ନନା।
ପାଣି ବିଷୟରେ ଯଦି, ପାଣି ତ ଏଠି ଆଗରୁ ନଥିଲା। ଇଏ 80 ମସିହାରେ ପାଣି ଏଠି ଆବିଷ୍କାର ହେଲା। ବର୍ତ୍ତମାନ ଯେଉଁ ଯୋଡ଼ିକ ପଥର, ବଡ଼ ପଥର ଅଛି, ସେ ପଥର ଯୋଡ଼ିକ ପାହାଡ଼ରୁ ଗଡ଼ିକି ଆସିକି ପ୍ରଥମ ରହିଲା।
ଏଇ ଯୋଡ଼େ ପଥର?
ଯୋଡ଼େ ପଥର।
ଦେଖନ୍ତୁ, ସେଇ ଯୋଡ଼େ ପଥର ଭଲ ଭାବରେ ଦେଖନ୍ତୁ, ଠାକୁରଙ୍କ ପାଖରେ ଯୋଡ଼େ ପଥର, ଠିକ୍।
ସେଠୁ ସେ ବଡ଼ ପଥର ଆସିକି ରହିଲା, ତାପରେ କିଛି ଦିନ ପରେ ସେ ଆର ପଥର ଆସିକି ଗଡ଼ିକି ରହିଲା। ସେଠୁ ତାପରେ ଯାଇକିରି ପାଣି ଏଠୁ ଆବିଷ୍କାର ହେଲା। ଇଏ ହେଇଛି ଗୁପ୍ତ ଗଙ୍ଗା।
ଏ ପାଣି ଜମା ଶୁକେନି?
ନାଇଁ, କେବେ।
ପାଣି ଯେତିକି ସେତିକି?
ଯେତିକି ସେତିକି।
ଓହୋ।
ଇଏ ଗୁପ୍ତ ଗଙ୍ଗା। ଗୁପ୍ତ ଗଙ୍ଗା ପାଣି ଯଦି ପାହାଡ଼ ପାଣି ଏପଟେ ଟୋଟାଲ ଆସୁନି।
ବହୁତ ଭଲ କଥା ଶୁଣିଲେ। ଏ ପାଣି ଜମା ବି ଶୁକେନି, ଯେତିକି ସେତିକି। ବହୁତ ଠାକୁରଙ୍କର ବହୁତ ଆଶୀର୍ବାଦ ଥିବାରୁ। ଆଉ କ'ଣ କୁହନ୍ତୁ?
ମନ୍ଦିରକୁ ଆମର ଦକ୍ଷିଣକାଳୀ ଠାରୁ ମନ୍ଦିରକୁ ରାତି 12ଟା ପରେ ଗୋଟେ ସ୍ପିରିଟ୍ ଆସୁଛି।
ହଁ, ଗୋଟେ ଲାଇଟ୍ ଆସୁଛି ଆଉ।
ଗୋଟେ ଲାଇଟ୍।
ଲାଇଟ୍ ପୁରା ଡାଇରେକ୍ଟ ମନ୍ଦିର ଉପରକୁ।
ପୁରା ମନ୍ଦିର ଚୂଳକୁ ଆସୁଛି ଗୋଟେ।
ଯାହା ହଉ, ଏଇଟା ବହୁତ ଭଲ କଥା। ଯାହା ହଉ, ଠାକୁରଙ୍କର ଏତେ ଆଶୀର୍ବାଦ, ଏତେ ଇଏ ଥିବାରୁ ଗୋଟେ ଲାଇଟ୍ ବି ଆସୁଛି ସନ୍ତତ ରାତି 12ଟା ପରେ, ବହୁତ ଭଲ କଥା। ଆଉ ଏଇଟା ସମସ୍ତେ ଜାଣନ୍ତୁ, ଦର୍ଶକ ବନ୍ଧୁ ଜାଣନ୍ତୁ, ଆସନ୍ତୁ ଏ ମନ୍ଦିର ବୁଲନ୍ତୁ। ବହୁତ ଫେମସ୍ ଜାଗା ବି ହେଇଛି।
ବର୍ତ୍ତମାନ କି
ରାତି ବି ରହିଲେ, ରାତି ରହିଲେ ହରିନାମ ଆବାଜ ପୁରା ପାହାଡ଼ ଉପରୁ ଆସୁଛି।
ରାତି ନାମ ରହିଲେ ବି ହରିନାମ ଆବାଜ ଆସୁଛି। ନନା ବି ଯାହା କହିବା ଅନୁସାରେ, ମୁଁ ଯାହା ପଚାରିଲି, ସେ କହୁଛନ୍ତି ରାତିରେ ବି ରହିଲେ ହରିନାମ ଆବାଜ ଆସୁଛି, ଆଉ କ'ଣ ଝୁଣଝୁଣୁ ଶବ୍ଦ ବି ଆସୁଛି। ଠାକୁରଙ୍କର ଏଇଟା ବହୁତ ଆବିର୍ଭାବ। ତେଣୁକରି ଆଉ କ'ଣ କିଛି କହିବି?
ନା, ଆଉ
ହଉ, ଠିକ୍ ଅଛି। ସେ ନନା ଯାହା କହିବା ଅନୁସାରେ ଯେ ରାତିରେ ବହୁତ ଆଗରୁ ଥିଲେ ଝୁଣୁ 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 ଶବ୍ଦ ବି ହେଉଛି, ଆଉ ରାତିରେ ବି 12ଟା ପରେ ଲାଇଟ୍ ଗୋଟେ ସ୍ୱତନ୍ତ୍ର ଲାଇଟ୍ ପଡ଼ୁଛି। ଏଇଟା ଗୋଟେ ଠାକୁରଙ୍କର ଗୋଟେ କଳା ବି କହିବାକୁ ଗଲେ ଗୋଟେ ଭଲ ଆକର୍ଷଣ। ଆଉ ଏଇଟା ବି ଭଲ ବୁଲି ଆମର ତୀର୍ଥସ୍ଥାନ, ଭଲ ପ୍ଲେସ୍ ସ୍ଥାନ ଆମର। ଏପଟେ ବି ବାଇକ୍ ଆସିପାରିବ, ଗାଡ଼ି ବି ଆସିପାରିବ, ଚାରି ଚକିଆ ବାଇକ୍, ଦୁଇ ଚକିଆ, ଚାରି ଚକିଆ ଏପଟେ ଆସିପାରିବ। ସେପଟେ ମୁଁ ଆପଣଙ୍କୁ ଦେଖାଉଥିଲି, ଏପଟେ ପାହାଚ ବି ଅଛି, ପାହାଚ ବି ଏପଟେ ବି ଚାଲିକି ଆସିପାରିବ, କିଛି ଅସୁବିଧା ନାହିଁ। ପ୍ରାୟ 100-150 ପାହାଚ। ଆଉ ଏତିକି କହି ଧନ୍ୟବାଦ।